Hello friends, Jay Jagannath. Welcome to our channel Sizzling Lifestyle with Sujata. ଯେମିତି ଆପଣ ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ଯାଇଛୁ ବାରିପଦାର ରଥଯାତ୍ରା ମେଳାକୁ। ଆପଣ ଜାଣିଥିବେ, ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ପରେ। ଆଉ ବାରିପଦାରେ ବହୁତ ବଡ଼ ମେଳା ହୁଏ, ବହୁତ ବଡ଼ ଧରଣର ଗୋଟେ ଫେଷ୍ଟିଭାଲ୍ ମନାଯାଏ ଆଉ ବହୁତ ଦିନ ଯାଏ, ଆପେରେଣ୍ଟଲି 15 ଡେଜ୍ ପାଇଁ ଚାଲେ। ତ ଆଜି ଆମେ ଆସିଯାଇଛୁ ମେଳା ବୁଲିବା ପାଇଁ। ଆପଣମାନେ ଦେଖୁଥିବେ, ଏଇଠି ବହୁତ ଦୋଳି ପଡ଼ିଛି, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ବି। ଏଗୁଡ଼ା ବହୁତ ହି ମଜା ଆସେ ଏଇଠି ବସିତେ। ଆଉ ମୁଁ ବି ଟ୍ରାଏ କଲି ବସିକି। ମୁଁ ମୋ କିଛି ଫ୍ରେଣ୍ଡସ୍ମାନଙ୍କୁ ଏଇଠି ଦେଖା କଲି, ସେମାନେ ବି ଆସିଥିଲେ। We happen to meet there and ବହୁତ ହି ଭଲ ଲାଗିଲା ଏତେ ଦିନ ପରେ ଦେଖା କରିକି ଫ୍ରେଣ୍ଡସ୍ମାନଙ୍କୁ। ଆଉ ଆମେ ଗୋଟେ ହିଁ ରାଇଡ଼୍ରେ ଯାଉଛୁ, ବସିବୁ ଏନା। ମୁଁ, ରୋହାନ ଆଉ ମୋର ଫ୍ରେଣ୍ଡ ସବୁ ମିଶିକି ଗୋଟେ ରାଇଡ଼୍ରେ ବସିବୁ। ଆଉ ଆପଣ ଦେଖୁଥିବେ, ବହୁତ ଲୋକ ଆସୁଛନ୍ତି। ଇଭେନ୍ 2 ବର୍ଷ ପରେ ମେଳା ଷ୍ଟାର୍ଟ ହେଇଛି ଆଉ ଥରେ। ସବୁ ଲୋକ ବହୁତ ୱେଟ୍ କରୁଥିଲେ ୟା ପାଇଁ ଆଉ ବହୁତ ହି ଏନ୍ଜୟ କରୁଛନ୍ତି ସମସ୍ତେ। ବହୁତ ହି ଭଲ ବି ଲାଗୁଛି ଏତେ ଲୋକମାନଙ୍କ ଚହଳି ଦେଖିକି। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଣ୍ଡ I Hope ଆପଣମାନେ ବି ଯେଉଁଠି ଥିବେ, ସେଇଠି ଆପଣମାନଙ୍କ ଫେଷ୍ଟିଭାଲକୁ ବହୁତ ଏନ୍ଜୟ କରୁଥିବେ। ଆଣ୍ଡ ହୋପ୍ ଲର୍ଡ଼ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସେଫ୍ ରଖନ୍ତୁ। Let's enjoy the ride.
बहुत अच्छा लगा मुझे, ऐसा लग रहा था।
किसको बोल रहे हैं?
ତ ଫ୍ରେଣ୍ଡସ୍, ଏନା ଆମେ ଆସିଯାଇଛୁ ମାଉସୀ ବାଡ଼ିକୁ, ଯେଉଁଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଷ୍ଟେ କରିଛନ୍ତି, ଯେଉଁଠି ସେମାନେ ଏନା ରହିଛନ୍ତି। ମାଉସୀ ବାଡ଼ିକୁ ବୁଲତେ ଆସିଛନ୍ତି, ତ ସେଇଠି ଆମେ ଦର୍ଶନ କରିବା ପାଇଁ ଯାଉଛୁ। ପାପା ଏଇଠି ଠାକୁରଙ୍କୁ ଦେବା ପାଇଁ ପଦ୍ମ ଫୁଲ ବି ଆଣିଛନ୍ତି ତାକୁ ଅର୍ପଣ କରିବା ପାଇଁ। ସରି ଫ୍ରେଣ୍ଡସ୍, ମାଇଣ୍ଡ କରିବେନି, ମୋର ଓଡ଼ିଆ ଏତେ ବି ଭଲ ନୁହେଁ, ଲାଇକ୍ ଏତେ ହେଭି ୱାର୍ଡ଼ସ୍ ମୁଁ କହିପାରେନି। ତଥାପି I am trying my best to communicate with you all properly. ଆଉ ଏଇଠି ଆମେ ଆସିଯାଇଛୁ ଠାକୁରଙ୍କ ପାଖକୁ। ଏଇନା ଆପଣ ବି ଠାକୁରଙ୍କୁ ଦର୍ଶନ କରନ୍ତୁ। ଯାହା ବି ଆପଣଙ୍କର ମନସ୍କାମନା ଅଛି, I Hope ଆପଣମାନଙ୍କର ପୂରଣ ହଉ। ଏବଂ ଚାଲନ୍ତୁ, ଏଇନା ଠାକୁରଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା।
ବାମନ ପରଶୁରାମ ବେଶ ହେଇଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆଜି ବାମନ ପରଶୁରାମ ବେଶ ହେଇଛନ୍ତି।
ହେଲେ ଜଗନ୍ନାଥଙ୍କର ମାଉସୀ ଘର, ମାଉସୀ ବାଡ଼ି। ରାଧାକୃଷ୍ଣ, ରାଧାମୋହନ ମନ୍ଦିର, ରାଧା ଆଉ ମୋହନ ଏଠି ଅଛନ୍ତି। ସେବାୟତମାନେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଠାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଆଧ୍ୟାତ୍ମିକ ପ୍ରବଚନ, ଜଗନ୍ନାଥ ଭକ୍ତ ସମାଜ।
କ୍ରୋଧକେ ପରୁଷ ବଦନ ବଳ। କ୍ରୋଧ କେମିତି ବଢେଇବା? ମାନେ କଠୋର କର୍କଶ ବାଣୀ ଦ୍ୱାରା। ମୁଁ ଆପଣଙ୍କୁ 2 ପଦ କଡ଼ା କଥା କହିବି, ଆପଣ 4 ପଦ କହିବେ। ମୁଁ 5 ପଦ କହିବି, ଆପଣ 6 ପଦ କହିବେ। ରାଗ ଆପଣଙ୍କର ବଢିବ, ମୋର ବି ବଢିବ। ତେଣୁ ନାରଦ, ତମେ କଣ ବାସ୍ତବରେ କାମଜୟୀ? କହିଲେ, ଆଜ୍ଞା, ଆପଣ କହିଛନ୍ତି। ନା, ହଁ, ମୁଁ ତ କହିଛି, କିନ୍ତୁ ତମେ କେମିତି ବିବାହ କରିବା ପାଇଁ ଯାଉଛ? ନା, ବିବାହ ନ କଲେ ମୁଁ ଆଉ ବଞ୍ଚି ପାରିବିନି। ସେ ଝିଅ ମୋ ମନ ଭିତରେ ଲାଗିଯାଇଛି। ନା, ହଉ ଯାଅ। ନା, ପ୍ରଭୁ, ଯିବି ଯେ, ମତେ କଣ ସେ ବରିବ? କାହିଁକି, ଅସୁବିଧା କୋଉଠି? ଅସୁବିଧା ହେଇଛି ଯେ ସେ ସୁନ୍ଦରୀ, ଅନେକ ସୁନ୍ଦର ଯୁବକ ଆସିଛନ୍ତି। ସେ ବରଣ କଲେ ସେ ସୁନ୍ଦର ମାନଙ୍କ ଭିତରୁ କାହାକୁ ଲକ୍ଷ୍ୟ କରିବ? ମତେ କାହିଁକି କରିପାରିବ? ନା, ତାହେଲେ କଣ କରିବା? ନା, ପ୍ରଭୁ, ମତେ ଆପଣଙ୍କର ହରି ରୂପ ଦିଅନ୍ତୁ। ହଁ, ହରି ରୂପ। ଭଗବାନ କହିଲେ, ମୁଁ ହରି ରୂପ ଦେବି କି ଆଉ କଣ ଦେବି, ସେଟା ମୋର ଇଚ୍ଛା। ଶୁଣ ନାରଦ, ଗୋଟେ କଥା ମୁଁ କହୁଛି। କୁପଥ୍ୟମା ଦୁରୁଜ ବ୍ୟାକୁଳ ରୋଗୀ, ବୈଦ୍ୟ ନ ଦେହି ଶୁନଉ ମୁନି ଯୋଗୀ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରିକି ଆସିସାରିଛୁ। ଠାକୁରଙ୍କ ପାଖରେ ନିଜ ନିଜ ମନସ୍କାମନା ଜଣେଇକି ତାଙ୍କୁ ପ୍ରଣାମ କରିକି ଆସିସାରିଛୁ। ଏଇନା ଆମେ ଟିକେ ମେଳା ଯିବା, ସେଇଠି ବୁଲିବା, ଦେଖିବା କ'ଣ ଜିନିଷ ଆସିଛି। ସେମିତି କିଛି ନୂଆ ତ ଥିବନି, ବଟ୍ ଯାଇକି ଟିକେ ଲୋକମାନଙ୍କ ଭିତରେ ବୁଲିକି ଟିକେ ଚହଳିରେ ନିଜ ମନକୁ ବି ଟିକେ ଶାନ୍ତି ଲାଗେ। ସବୁବେଳେ ଘରେ ବସିକି ଭଲ ଲାଗେନି, ଆଉ ଠାକୁରଙ୍କ ପାଖକୁ ଆସିକି ବି ବହୁତ ଶାନ୍ତି ଲାଗିଲା। ଏଇନା ଆମେ ଯାଉଛେ। ଏଇଠି ଆପଣ ଦେଖୁଥିବେ ରଥ ଅଛି ଏଇଠି। ବହୁତ ହି ସୁନ୍ଦର ଲାଗୁଛି ସବୁ ଦେଖିକି ଏଇଗୁଡ଼ା। ଆଉ ଆମେ ଏନ୍ଜୟ କରୁଛୁ ଏଇ ଟାଇମ୍କୁ, ଏଇ ପର୍ଟିକୁଲାର ଏଇ ମୋମେଣ୍ଟକୁ। ବହୁତ ହି ଖୁସି ଲାଗୁଛି ଏତେ କିଛି କଲରଫୁଲ୍ ଦେଖିକି, ଏତେ କିଛି ଏତେ ଲୋକମାନଙ୍କୁ ଦେଖିକି। ଗୋଟେ ୱିୟର୍ଡ଼ ହ୍ୟାପିନେସ୍ ଅଛି ଏଇସବୁ ଜିନିଷ ଦେଖିକି। କିଛି ନୂଆ ନୁହେଁ, ବଟ୍ ଘରେ ବସିକି ସବୁବେଳେ ସୋସିଆଲାଇଜ୍ ନ କରିକି ରହିବାଟା ବି ବହୁତ ବୋରିଂ। ବାହାରକୁ ଆସିକି ଟିକେ ଏମିତି ୱିଦାଉଟ୍ ଏନି ରିଜନ୍ ବୁଲିବା, ଲୋକଙ୍କୁ ଦେଖିବା, ନୂଆ କିଛି ଜିନିଷ କିଣିବା, ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ। I Hope ଆପଣମାନେ ବି ଏଗୁଡ଼ା ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। Please subscribe to our channel and like the video. See you soon in next video. Bye.